ଆମର ମ୍ୟାନେଜର, ଆମର କଳ୍ପନା ଛକରେ ଜୟ ଅଟୋ ସେଣ୍ଟର ହେଉଛି, ଏଇ ପେଟ୍ରୋଲ ବିପିସିଏଲ୍ ପେଟ୍ରୋଲ ପମ୍ପ। ଘଟଣା ଘଟିଲା ଆଜ୍ଞା, କ'ଣ ହେଲା, ସେ ଲୋକ ଆସିଲା ଗାଡ଼ି ଗଡ଼େଇ ଗଡ଼େଇ 120 ଟଙ୍କା ତେଲ ପକେଇଲା। କହିଲା 120 ଟଙ୍କା ତେଲ ପକାଅ। ବେଳେବେଳେ ମେସିନ୍ ଡାଇରେକ୍ଟ ହେଇଯାଏ, ସେଇଟା ଆମର କିଛି ମାନେ ହାତରେ କଣ୍ଟ୍ରୋଲ ନାହିଁ। ବହୁତ କଷ୍ଟମର ସହିତ ହେଇଛି, ଆମେ ବହୁତ ଜଣଙ୍କ ସହିତ ଡିଲ୍ କରୁଛୁ। ତାକୁ ଯେତେବେଳେ ଆମେ କହିଲୁ ଭାଇ, ପୁରା ଶାନ୍ତ, ପୁରା ପୋଲାଇଟ୍ ୱେରେ ଆମ ଷ୍ଟାଫ୍ କହିଲା କି ଭାଇ, ଆଉ ତେଲଟା ଆପଣ ଅଧିକ ପଡ଼ିଗଲା, ପଇସା ପେମେଣ୍ଟ କରିଦିଅନ୍ତୁ, ନାଇଁ ତ ଆମେ ତେଲଟା କାଢ଼ିଦେବାକୁ ବାଧ୍ୟ ହେବୁ, କାରଣ ଆମ 10,000 ଟଙ୍କା ଦରମା ଭାଇ ପାଉଛନ୍ତି, ତ ଯେତେ ତାଙ୍କର କଟିବ ଅବଭିୟସଲି ଆପଣ ଜାଣିଥିବେ କେଉଁ ଭଳିଆ ଲାଗିବ। ସେଇଟା ଥିଲା କଥା। ସେ ସେଇଥିରୁ କହିଲା ନାଇଁ ତୁ ରହ ମୁଁ ଆଉଛି କହି ଗାଡ଼ି ଛାଡ଼ି ଦେଇ ପଳେଇଲା। ତା ଗାଡ଼ିକୁ ଆମେ ଦାୟିତ୍ୱରେ ଆଣି ଆମରି ଗାଡ଼ି ପାଖରେ ରଖିଲୁ। ଆସିଲା ତ ଆସିଲା, ସିଧା ଆସିକି ତାପରେ ଚାର୍ଜ କରିବା ଷ୍ଟାର୍ଟ କଲା। ପୁଣି କିଛି ସମୟ ଭିତରେ ଯାଇକି ଗୋଟେ ଫାର୍ସା ଧରିକି ଆଇଲା। ଫାର୍ସା ଧରିକି ଆସିକି ପୁରା ସବୁ କଷ୍ଟମର ଇନକ୍ଲୁଡ଼ିଂ ମୁଁ, ମୋ ଷ୍ଟାଫ୍ 4-5 ଜଣଙ୍କୁ ଟୋଟାଲ୍ ସେ ମା ଭଉଣୀ କରି ଭାଷା କହିଲା, ଅଭାଷା କହିଲା। କହିଲା ପରେ ଫାର୍ସା ବୁଲେଇଲା, ଫାଷ୍ଟ ଆଙ୍କୁ ଚାର୍ଜ କଲା। ଯେତେବେଳେ ଆଙ୍କୁ ଚାର୍ଜ କଲା ସେତିକି ବେଳେ ହିଁ ମୁଁ ତ ଆଜ୍ଞା ତାଙ୍କୁ ଆକ୍ରମଣ କଲା। ଯେତେବେଳେ ଆକ୍ରମଣ କଲା ସେ ଲୋକ, ତା ପଛପଟୁ ମୁଁ ଯେତେବେଳେ ଥିଲି ତା ଫାର୍ସାକୁ ଧରି ପକେଇଲି। ଧରିବାଠୁ ଆଉ ମୋ ବାକି ଷ୍ଟାଫ୍ ଭାଇମାନେ ଆସିକି ତାକୁ ଧରିବାଠୁ ଆଉ କେତେଜଣ କଷ୍ଟମରଙ୍କ ମିଶିକି ଆକଟ କଲେ ତାକୁ। ତାପରେ ଆଣିକି ଏଇଠି ବସିଲା ପରେ ପୋଲିସକୁ ଫୋନ୍ କରାହେଲା, ପୋଲିସ ଆସିକି ତାଙ୍କୁ ନେଇକି ଗଲା। ଏବେ ଯେହେତୁ ଇଞ୍ଜର୍ଡ଼ ଅଛନ୍ତି, ତାଙ୍କୁ ଆମେ ନେଇକି ହସ୍ପିଟାଲ ଯାଉଛୁ। ହସ୍ପିଟାଲରୁ ତାପରେ ଯିବୁ ଥାନା ଠିକି। ସେମିତି କିଛି ନାହିଁ, ଆମେ ଟୋଟାଲି ଜାଣିନୁ ସେ କିଏ, ନା ଏ ଲୋକାଲର ବି କେହି ନୁହନ୍ତି, କାରଣ ଆମେ ତାଙ୍କ ଚେହେରା କେବେ ଦେଖିନୁ। ଏମିତିରେ ବି ଭାଇ ଦାଦାବଟି ଦାଦାଗିରି ପେଟ୍ରୋଲ ପମ୍ପରେ ଆସିକି ବହୁତ ଜଣ ବହୁତ କିଛି କରନ୍ତି। ଆମେ କିନ୍ତୁ ଭାଇ ଭାଇ କହିକି ଆମେ ସମସ୍ତଙ୍କୁ ଶାନ୍ତିପୂର୍ଣ୍ଣ ତରିକାରେ ଛାଡ଼ୁ। ସମୟ ପାଖାପାଖି 7ଟା। ସେ ଫାଷ୍ଟ ଯେତେବେଳେ ତେଲ ପକେଇଲା ଏଇଟା 6:30, 6ଟା 15-20 ଥିଲା। ଚିଲେଇ ଚିଲେଇ ଗଲା। ତା ଠିକ୍ ଘଣ୍ଟେ 15-20 ମିନିଟ୍ରେ ଆସିଲା। ଆସିକି ତ 3 ଜଣ ଥିଲେ, 3 ଜଣ ଯାକ ପୋଲିସ ଧରିଛନ୍ତି। 3 ଜଣଙ୍କ ଭିତରୁ ଯିଏ ଜଣେ ଫାର୍ସା ଧରିକି ବୁଲାଉଥିଲା ତାକୁ ହିଁ ଆମେ ଆଗ ଧରିଲୁ। ତା ବାଦ ଆଉ ଜଣେ ଏଇଠି ଲୁଚୁଥିଲା, ତାକୁ ଅଲଗା କଷ୍ଟମର ମାନେ ମାର୍କ କରିଥିଲେ, କଷ୍ଟମର ଧରିଲେ, ତାକୁ ଧରିକି ଆଣି ତା ପାଖରେ ରଖିଲେ। ତାପରେ ସେ 3 ନମ୍ବର ପିଲାଟା ଯିଏ ଥିଲା ସେ ଗାଡ଼ି ଧରିକି ଗଡ଼େଇ ଗଡ଼େଇ ପଳେଇଥିଲା ଫାୟାର ଷ୍ଟେସନ ସାମ୍ନାକୁ। ଅଲଗା କଷ୍ଟମର ଯେଉଁମାନେ ମାର୍କ କରିଲେ ସେମାନେ ତାକୁ ସେଇଠୁ ଧରି ଧରି ପିଟି ପିଟି ଧରିକି ଆଇଲେ।
ଆଜ୍ଞା ଜଣେ ଆସିଲେ, ବାଇକ୍ ନେଇକି ଆସିଲେ, ଗଡ଼େଇ ଗଡ଼େଇ ଆସିଲେ, ତାଙ୍କ ଗାଡ଼ିରେ ତେଲ ନଥିଲା। ଆମର ଜଣେ ଭାଇଙ୍କ ପାଖରେ ତେଲ ପକେଇଲେ। ଏ ତେଲ ପକେଇ ସାରିଲା ପରେ କହିଲେ ମୋ ଗାଡ଼ିରେ ତେଲ ପଡ଼ିନି। ଇଏ କହିଲେ ତେଲ ଯଦି ପଡ଼ିନି ତାହେଲେ କାଢ଼ିଦେବା, ଚାଲନ୍ତୁ ଦେଖିବା। ଇଏ ତେଲ କାଢ଼ିକି ଦେଖେଇଦେଲେ। ସିଏ କହିଲେ ନାଇଁ ମୋ ଗାଡ଼ିରେ ଆଗରୁ ତେଲ ଥିଲା। ଇଏ କହିଲେ ତେଲ ତ ଥିଲା, ତ ଆମେ ଗଡ଼େଇ ଗଡ଼େଇ କାହିଁ ଆସୁଥିଲେ? ଏମିତି କଥାରୁ ସେ କହିଲେ ମୋ ଗାଡ଼ିରେ ତେଲ ଥିଲା, ତାହେଲେ ମୋ ଗାଡ଼ି ଏଠି ରହିଲା, ମୁଁ ଯାଉଛି ଆସୁଛି ଆଉ କ'ଣ। ଏମିତି ଆସୁଛି କହିକି ଯାଇକି ଖଣ୍ଡା ତରୁଆ ସବୁ ଧରିକି ଆସିକି ପହଞ୍ଚିଲେ ଆଉ କ'ଣ। ଆସିକି ପହଞ୍ଚିଲେ, ମୁଁ ଭାଇ କ'ଣ ହେଇଛି? ନା ଏମିତି ମୋ ଗାଡ଼ିରେ ତେଲ ପକେଇନି ଆଉ ଏ ଶଳାକୁ ମୁଁ ଦେଖିନେବି କହିକି ଏମିତି ଭୁଜାଲି ଖଣ୍ଡା ବୁଲିଲେ ଆଜ୍ଞା ଆଉ କ'ଣ।